ମୁଣ୍ଡ ପିଟି କାନ୍ଦୁଛି ସ୍ତ୍ରୀ, ମାଟି ଉଣ୍ଡାଳି କାନ୍ଦି କାନ୍ଦି ତଳେ ଗଡ଼ିଯାଉଛି ଆଉ କହୁଛି ମୋର ସବୁ କିଛି ସରିଗଲା। ଖାଲି ସ୍ତ୍ରୀ ନୁହେଁ, ପୁରା ପରିବାର ଆଜି କାନ୍ଦୁଛି। ଏ ମାଟି ବି ରାହା ଛାଡ଼ି କାନ୍ଦୁଛି, କହୁଛି ମୋ ପୁଅର ଏ କଣ ହୋଇଗଲା। ବାପା ଜଣଙ୍କ ପୁଅକୁ ଏଭଳି ଅବସ୍ଥାରେ ଦେଖି ସେ ବି ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି। ଘଟଣାସ୍ଥଳରେ ପୁଅକୁ ଦେଖି କାନ୍ଦୁଛନ୍ତି ବାପା। ଏମିତିକି ଯିଏ ଦେଖୁଛି ସେ ଦୃଶ୍ୟକୁ ସମସ୍ତଙ୍କ ଆଖିରେ ଭରିଯାଉଛି ଲୁହ। ପୁରା ପରିବାରକୁ ଛାରଖାର କରିଦେଇଛି ଜଙ୍ଗଲୀ ହାତୀ। ସମସ୍ତଙ୍କ ଆଖିରେ ଭରିଦେଇଛି ଲୁହ। ଜଙ୍ଗଲୀ ହାତୀଟି ଯୁବକଙ୍କୁ ଘୋଷାଡ଼ି ନେଇ ଶୁଣ୍ଢରେ ପିଟି ପିଟି ମାରିଦେଇଛି। ଏତିକିରେ ମନ ଶାନ୍ତି ହେଲାନି ଯେ ଯୁବକଙ୍କୁ ଶେଷରେ ପାଦ ତଳେ ଚାପି ଦେଇଛି ଜଙ୍ଗଲୀ ହାତୀ। ଆଉ ଯୁବକ ଜଣଙ୍କ ଏଭଳି ଅବସ୍ଥାରେ ପଡ଼ି ରହିଛନ୍ତି, ଯାହାର ଦୃଶ୍ୟକୁ ଆଖିରେ ଦେଖିପାରୁନାହାନ୍ତି ଲୋକେ। ଶହ ଶହ ଲୋକେ ଦୁର୍ଘଟଣାସ୍ଥଳରେ ରୁଣ୍ଡ ହୋଇଛନ୍ତି। କଣ ହୋଇଯାଇଛି, ଏମିତି କେମିତି ହୋଇଗଲା? ଜଙ୍ଗଲୀ ହାତୀ ଆତଙ୍କ ସୃଷ୍ଟି କରି ଜଣଙ୍କର ଜୀବନ ନେଇଯାଇଛି। ସେ ଦୃଶ୍ୟକୁ ଶହ ଶହ ଲୋକେ ଦେଖୁଛନ୍ତି ଆଉ ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ଅଞ୍ଚଳ। ପରିବାର ଲୋକେ ବି ପୁଅର ମୃତଦେହକୁ ଦେଖି କାନ୍ଦୁଛନ୍ତି ଆଉ ଘଡ଼ିକୁ ଘଡ଼ି ଚାଲିଯାଉଛି ଚେତା। ଭେଣ୍ଡିଆ ପୁଅକୁ ବାପା ମାଙ୍କଠୁ ଛଡ଼ାଇ ନେଲା ହାତୀ। କଣ ବା ଭୁଲ ଥିଲା? ଯୁବକଙ୍କୁ ଦଳି ଚକଡ଼ି ଦେଲା ଜଙ୍ଗଲୀ ହାତୀ, ଯାହାଫଳରେ ଅକାଳରେ ଛଟପଟ ହୋଇ ଚାଲିଗଲା ଜୀବନ। ବଞ୍ଚିବାକୁ ଯେତେ ଚେଷ୍ଟା କଲେ ବି ବଞ୍ଚାଇ ପାରିନଥିଲେ ନିଜ ଜୀବନକୁ। ଶେଷରେ ହାତୀ ନେଇଗଲା ଜୀବନ। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ନିକଟସ୍ଥ ବଡ଼ପାରି ପଞ୍ଚାୟତ ଭୋବରା ଗାଁରେ। ତେବେ ସେଇ ଗାଁର ମନ୍ମଥ ପ୍ରଧାନ, ଯାହାଙ୍କର ବୟସ 50 ବର୍ଷ ହୋଇଛି, ଆଉ ତାଙ୍କୁ ହାତୀ ଦଳି ଚକଡ଼ି ମାରିଦେଇଛି। ତେବେ ପ୍ରଭାତ ସମୟରେ ମନ୍ମଥ ନିଜ ଘରର ସାରୁ କିଆରି ନିକଟକୁ ଶୌଚ ହେବାକୁ ଯାଇଥିବା ବେଳେ ଏତିକି ବେଳେ ହାତୀ ସେଇ ସାରୁ କିଆରି ନିକଟରେ ଥିଲା ଆଉ ସେଇଠାରେ ହିଁ ମନ୍ମଥକୁ ଦଳି ଚକଡ଼ି ମାରିଦେବା ପରେ ହାତୀ ନିକଟସ୍ଥ ଜଙ୍ଗଲକୁ ପଳାଇଗଲା। ହାତୀଟି ସତେ ଯେମିତି ମାରିବା ପାଇଁ ଛକି ବସିଥିଲା ମନ୍ମଥକୁ ଆଉ ଶୌଚ ହେଉଥିବା ସମୟରେ ମନ୍ମଥଙ୍କର ଜୀବନ ନେଇଗଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ ବିଭାଗ ରେଞ୍ଜ ଇଲାକାରେ 20ରୁ 25ଟି ଜଙ୍ଗଲୀ ହାତୀ ଥିବାବେଳେ ବଡ଼ପାରି ଜଙ୍ଗଲ ଓ ତାର ଆଖପାଖ ଗ୍ରାମ ଅଞ୍ଚଳରେ 4ରୁ 5ଟି ହାତୀ ଘୁରି ବୁଲୁଥିବା ବେଳେ ସନ୍ଧ୍ୟା ସମୟରେ ଗାଁରେ ଆତଙ୍କ ମଚାଉଛନ୍ତି ଜଙ୍ଗଲୀ ହାତୀ। ବନ ବିଭାଗ ପକ୍ଷରୁ ସେହିଭଳି କିଛି ପଦକ୍ଷେପ ଗ୍ରହଣ କରାଯାଉନଥିବା କାରଣରୁ ଜଣଙ୍କର ଆଜି ଅକାଳରେ ଜୀବନ ଚାଲିଯାଇଛି, ଯାହାକୁ ନେଇ ସାଧାରଣରେ ଅଭିଯୋଗ ହୋଇଛି। ପରିସ୍ଥିତିକୁ ସମାଧାନ କରିବାକୁ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମୃତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ମୃତକଙ୍କ ପରିବାର ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.